ନାହିଁ। କାହିଁ କହିଲେ, ମଲାବେଳେ ସମସ୍ତେ ଗଙ୍ଗା ଜଳ ଦେବେ, କେହି କିନ୍ତୁ ମଦ ଟୋପେ ଦେବେ ନାହିଁ। ଠିକ କଥା ତ? ସେଥିପାଇଁ କହୁଛି ଆଜ୍ଞା, ମଦରେ ତତେ କୋଟି କୋଟି ଧନ୍ୟବାଦ, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୁ ରହିଛୁ ମଣିଷର ହାଡ଼ ମାଂସ ଗନ୍ଧରେ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସେ ଛାଡ଼େ କିଳି କିଳା ନାଦରେ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ବି ଖାଲି ପୁଅମାନେ ନୁହେଁ, ଝିଅମାନେ ହେଲେଣି ବର୍ବାଦରେ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୁ ରହିଛୁ ମଣିଷର ହାଡ଼ ମାଂସ ଗନ୍ଧରେ। ମଦରେ ତତେ ଯିଏ ବି ପୁରାଏ ଅଦରେ, ସେ ଦିନ ଦିହି ପରେ ଚପଲ ହଜେଇ ବୁଲୁଥାଏ ଖାଲି ପାଦରେ, କିଏ ପୁଣି ପଡ଼ିଥାଏ ନାଳ ନର୍ଦ୍ଦମାର ଗନ୍ଧରେ। ମଦରେ ତତେ କୋଟି କୋଟି ଧନ୍ୟବାଦରେ। କଣ ଭାଇ, ଠିକ କଥା ତ? ତାଳି ମାରନ୍ତୁନି ଆଜ୍ଞା। ହଁ ଆଜ୍ଞା, ସବୁ ଆପଣଙ୍କ ମନୋରଞ୍ଜନ ପାଇଁ ମୁଁ କହିଗଲି, ଆପଣ ଖୁସି କରିବା ପାଇଁ କହିଗଲି, କିନ୍ତୁ ବାସ୍ତବରେ ମଦ୍ୟପାନ ଶରୀର ପାଇଁ ହାନିକାରକ, ସମାଜ ପାଇଁ ଭୁଲ ନିହାତି ଭାବରେ। ସେଥିପାଇଁ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। କାହିଁକି ନା ଆପଣମାନେ ଗୋଟେ ଏକ୍ଜାମ୍ପଲ ଦେଉଛି ଆଜ୍ଞା, ଆମ ସମସ୍ତଙ୍କ ପାଖରେ ନିହାତି ଭାବରେ ଗାଡ଼ି ଅଛି, କିନ୍ତୁ ଆମ ଗାଡ଼ିରେ କେବେ ବି ଆମେ ପେଟ୍ରୋଲ ଛଡ଼ା କିରୋସିନ ପକାଉଛନ୍ତି କି? ଏଇଥିପାଇଁ ଆମେ ପକାଉନାହାନ୍ତି, କାହିଁକି ନା ଆମ ଗାଡ଼ି ଭିତରେ ଥିବା ଦାମିକା ଇଞ୍ଜିନଟି ନଷ୍ଟ ହେଇଯିବ। କିନ୍ତୁ ମଦ୍ୟପାନ କଲାବେଳେ ଆମେ ଏକଥା ଭୁଲି ଯାଉଛନ୍ତି ଯେ ଆମ ଶରୀର ଭିତରେ ଥିବା ଦାମିକା ଇଞ୍ଜିନ କିଡନୀଟି ନଷ୍ଟ ହେଇଯିବ। ସେଥିପାଇଁ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏକ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ସମାଜକୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଅର୍କେଷ୍ଟ୍ରା ସ୍ୱପ୍ନ ମହଲର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ
ଓଡ଼ିଆ ହାଟ ରଙ୍ଗୀନ ଦୁନିଆ, ଓଡ଼ିଆ ହାଟ ରଙ୍ଗୀନ ଦୁନିଆ।